ଆଜି ଦୁଃଖଦ ବିଷୟ, ସୌମ୍ୟଶ୍ରୀ ଯେଉଁ ନିଜ ଦେହକୁ ଜାଳି ଦେଇଛି, ସାରା ଭାରତବର୍ଷରେ ଏଇ ଶୋକର ବିଷୟ ସମସ୍ତଙ୍କ ପାଇଁ ଚକିତ କରିଦେଇଛି। ନିଶ୍ଚିତ ଭାବେ ସେ ଜଣେ ଝିଅ ଭଉଣୀ ତାର ଜୀବନ ଯୁଦ୍ଧରେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି, ବିଧାୟକଠୁ ଆରମ୍ଭ କରି, ଶିକ୍ଷାମନ୍ତ୍ରୀଠୁ ଆରମ୍ଭ କରି, ଅଧ୍ୟକ୍ଷଠୁ ଆରମ୍ଭ କରି ସମସ୍ତଙ୍କୁ ଜଣେଇଛି ଏବଂ ଶେଷରେ ନିଜେ ନିଆଁ ଲଗାଇ ବା ନିଆଁ ଲଗା ହେଇ ସେ ତାର ଶେଷ ଜୀବନ ପର୍ଯ୍ୟନ୍ତ ସଂଘର୍ଷ କରିଛି। ଏହି ସମୟରେ ସାରା ଓଡ଼ିଶାରେ ଶୋକର ଛାୟା ନୁହେଁ ତ ସାରା ଭାରତବର୍ଷରେ ଶୋକର ଛାୟା ଖେଳିଯାଇଛି। ଏହି ଅବସରରେ ଆମର ନୂଆପାଲି ଆଦିବାସୀ ହାଇସ୍କୁଲରେ ମହୋତ୍ସବ ପାଳନ ହେଉଛି। ସେଟା ବି ଶିକ୍ଷାନୁଷ୍ଠାନ। ସେହି ଶିକ୍ଷାନୁଷ୍ଠାନ ଅନୁସାରେ କଣ୍ଟାମାଲ କଲେଜରେ ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ନୀତି ନୈତିକତାକୁ ଯେ ଭୁଲି ଯାଇକରି ଆମର ଆଦିବାସୀ ହାଇସ୍କୁଲ ନୂଆପାଲିରେ ମହୋତ୍ସବ ଆଡ଼ମ୍ବର ସହିତ ବାଜା ଏବଂ ଗୀତ ଏବଂ ନାଚ, ଝିଅମାନେ ମଧ୍ୟ ନାଚୁଛନ୍ତି, ସେ ପାଳନ କରୁଛନ୍ତି। ଆଉ ସେଇ ଉତ୍ସବରେ ଖୋଦ୍ ଜିଲ୍ଲାପାଳ ପଛେଇ ନାହାନ୍ତି। ନିଜେ ଜିଲ୍ଲାପାଳ ଯାଇଛନ୍ତି, ନିଜେ BDO ଯାଇଛନ୍ତି କଣ୍ଟାମାଲର ଏବଂ ମାନ୍ୟବର ବିଧାୟକ ମଧ୍ୟ ଯାଇଛନ୍ତି। ସେ ଝିଅ ଯଦି ତାଙ୍କର ଗୋଟିଏ ଝିଅ ହେଇଥାନ୍ତା, ସେ ଝିଅ ଯଦି ତାଙ୍କର ଗୋଟିଏ ଭଉଣୀ ହେଇଥାନ୍ତା, ଏତେ ମଜା ମଜଲିସରେ ମହୋତ୍ସବ ପାଳନ କରିବାରେ ସେମାନେ କେତେ ଦୂର ଯୁକ୍ତିଯୁକ୍ତ ସେଇଟା ମୁଁ କହିପାରିବିନି। କିନ୍ତୁ ସେହି ଅନୁଷ୍ଠାନରୁ ସେଇ ଝିଅଟିଏ, ସେ ଭଉଣୀଟିଏ କଲେଜକୁ ଯିବ ନାହିଁ କି? କଲେଜରେ ପଢ଼ିବ ନାହିଁ କି? ତାର ପାଇଁ ଆସନ୍ତାକାଲି ସାରା ଓଡ଼ିଶାରେ ପ୍ରତ୍ୟେକ 30ଟି ଜିଲ୍ଲାରେ ବନ୍ଦ ପାଳନ ହେଉଛି। ଏହି ଦୁଃଖଦ ସମୟରେ ତାଙ୍କୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ମହୋତ୍ସବ ପାଳନ କରିବାଟା ଜନସାଧାରଣଙ୍କୁ କିଭଳି ବାର୍ତ୍ତା ଯିବ ଏବଂ ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଭଳି ଭାବେ ସେହି କାର୍ଯ୍ୟକୁ ତ୍ୱରାନ୍ୱିତ କରି କଲେ ଏବଂ ସେଠିକାର ଜିଲ୍ଲା ପରିଷଦ ସଭ୍ୟା, ସେ ମଧ୍ୟ ଗୋଟିଏ ଭଉଣୀ, ସେ ମଧ୍ୟ ସେଥିରେ ଯୋଗ ଦେଇଛନ୍ତି। କିନ୍ତୁ ଖୁସିର ବିଷୟ, ସେଠିକାର ସରପଞ୍ଚ କିମ୍ବା MPS ଯୋଗ ଦେଇନାହାନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ମଧ୍ୟ ଯୋଗ ଦେଇନାହାନ୍ତି। ତାଙ୍କର ସମସ୍ତ ପ୍ରଧାନ ଶିକ୍ଷକ ସମେତ ସମସ୍ତ ସହଯୋଗୀ ଶିକ୍ଷକ, ସହକାରୀ ଶିକ୍ଷକ ଏବଂ ଯାହାକୁ ଶିକ୍ଷକ ନେତା କହୁଛୁ ଆମେ, ଯେ ସଭାପତି ଶିକ୍ଷକ ସଂଘର, ସେ ମଧ୍ୟ ପଛେଇ ନାହାନ୍ତି, ସେଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହା ଗୋଟିଏ ଆମର ଅଞ୍ଚଳ ପ୍ରତି, ଗୋଟିଏ ଝିଅର ପ୍ରତି, ଗୋଟିଏ ଭଉଣୀ ପ୍ରତି କେତେ ସମ୍ମାନ, ତାହା ଜନସାଧାରଣ କହିବେ।
କେଉଁଠି ନା କେଉଁଠି ବିଜେପି ସରକାରରେ ଏକ ବର୍ଷର ଉପଲବ୍ଧି ପାଳନ କରୁଥିବା ବେଳେ କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ନିଜ ହାତରେ ନିୟନ୍ତ୍ରଣ ନଥିବା ଦର୍ଶାଯାଉଛି କି?
ଆପଣମାନେ ଜାଣୁଛନ୍ତି, ବର୍ତ୍ତମାନ କେଉଁଠିକାର ଘଟଣା ଦେଖିବା, ଏହି ସରକାରରେ ଯେଭଳି ଭାବେ ଆଇନ ଶୃଙ୍ଖଳାକୁ ସରକାର ଚଳାଇବା କଥା, ସେ ଚଳାଇ ପାରୁନାହାନ୍ତି କିମ୍ବା ଯାହା ଜଣାପଡ଼ୁଛି କେଉଁଠି ନା କେଉଁଠି ତାଙ୍କର ତ୍ରୁଟି ରହୁଛି। ନିଶ୍ଚିତ ଭାବେ ସେ ସ୍ୱାସ୍ଥ୍ୟ କାର୍ଡ଼ର କଥା ଯଦି ଦେଖିବେ, ହସ୍ପିଟାଲ କଥା ଯଦି ଦେଖିବେ କିମ୍ବା ତାଙ୍କର ରାସନ କାର୍ଡ଼ କଥା ଯଦି ଦେଖିବେ, ତାଙ୍କର ପ୍ରଧାନମନ୍ତ୍ରୀ ଆବାସ କଥା ଯଦି ଦେଖିବେ, କେଉଁଠି କ'ଣ କରିବେ, ହୁଏତ ମୁଁ ଭାବୁଛି ସରକାରକୁ ଏଇ ଇଏ ସରକାର ଚଳାଇବାରେ ତାଙ୍କର କେଉଁଠି ନା କେଉଁଠି ଇକୋନୋମିକ୍ ପ୍ରତି ଧାରଣା ନାହିଁ।